ଦଉଛ କଣ ଏବେ ଉଜ୍ଜଲା ଗ୍ୟାସ? 450 କେତେ ଧରଣର ମାନେ ଡକାୟତ କରୁଛନ୍ତି, ଆପଣ ଟିକେ ଡିଫରେନ୍ସଟା ଚିନ୍ତା କରନ୍ତୁ। ବାବା ମାନେ କହୁଛନ୍ତି ଧୂଆଁ ବିହୀନ ରୋଷେଇ ଘର। ଯଦି ଧୂଆଁ ବିହୀନ ରୋଷେଇ ଘର ଦି
ପଞ୍ଚାୟତ, ପ୍ରଶାନ୍ତ କୁମାର ରାଉତ, ହାଟଡି ବ୍ଲକ। ମୋ ପଞ୍ଚାୟତରେ ଲୋକ ମୋତେ ନିର୍ବାଚିତ କରିଛନ୍ତି, 70% ଭୋଟ ଦେଇ ନିର୍ବାଚିତ କରିଛନ୍ତି। ମୋ ପଞ୍ଚାୟତର କାର୍ଯ୍ୟ ପାଇଁ ମୁଁ ତହସିଲଦାରଙ୍କର ଗୋଡ଼ ଧରିବା ପାଇଁ ବାଧ୍ୟ ହେଲି। ତାର କାରଣ ହେଉଛି ଯେ ସରକାର ସ୍ତରରୁ ଆସୁଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆର୍ I ମହୋଦୟ ଜାଣିଶୁଣି ବନ୍ଦ କରୁଛନ୍ତି। ବାରମ୍ବାର ଆର୍ ଆଇଙ୍କ କତିକି ଦୌଡ଼ିବା ପରେ, ତହସିଲଦାରଙ୍କ କତିକି ଦୌଡ଼ିବା ପରେ କିଛି ସୁଫଳ ନ ମିଳିବାରୁ ଚେଷ୍ଟା କଲି ଯେ କାଳେ ଗୋଡ଼ ହାତ ଧୋଇଲେ, ଗୋଡ଼ ତଳେ ପଡ଼ିଲେ ଆମ ପ୍ରତି ଦୟା କରିବେ, ଦୟା କରିକି ଆମ ପଞ୍ଚାୟତର କାର୍ଯ୍ୟ ଟିକେ କରିବେ। କାର୍ଯ୍ୟ ଗୋଟିଏ ହେଲା ଆମର ମିନି ଷ୍ଟାଡ଼ିୟମ୍ ପାଇଁ ଜାଗା ଚିହ୍ନଟ କରିବା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ ରାସ୍ତାର ଟ୍ରେସ୍ ମ୍ୟାପ୍ ଦେବା ଡିପାର୍ଟମେଣ୍ଟକୁ, ଉପସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କମ୍ୟୁନିଟି ସେଣ୍ଟର ଏବଂ ଆଉ ଅଛି ଆମର ଲାଇବ୍ରେରୀ। ଏସବୁ ଜିନିଷ ଗୁଡ଼ିକ ରାଜସ୍ୱ ନିରୀକ୍ଷକ ତହସିଲଦାରଙ୍କୁ ଡିପାର୍ଟମେଣ୍ଟ ଚିଠି କରିଥିଲେ ମଧ୍ୟ ଅଦ୍ୟାବଧି ତାର କୌଣସି ବର୍ଷ ମାନେ 6 ମାସ ବର୍ଷ ହେଇଗଲାଣି, ତାର ରିପୋର୍ଟ ସେମାନେ ଦେଉନାହାନ୍ତି, ଯାହାଦ୍ୱାରା ଆମର କାମ ହେଇପାରୁନି। ତେଣୁକରି ମୁଁ ଜଣେ ସରପଞ୍ଚ ହିସାବରେ ଯଦି ମୁଁ ମୋ ପଞ୍ଚାୟତର ଡେଭଲପ୍ ନ କରିପାରିଲି, ମୋ ସରପଞ୍ଚ ରହିବାର ବି କିଛି ଆବଶ୍ୟକତା ନାହିଁ। ନବୀନ ବାବୁ ଦେଉଛନ୍ତି ଲୋକାଭିମୁଖୀ କାମ କାର୍ଯ୍ୟ, କିନ୍ତୁ ତାଙ୍କୁ ଏଇ ଯେଉଁ ମାନେ ତଳସ୍ତର କର୍ମଚାରୀମାନେ ସହଯୋଗ କରୁନାହାନ୍ତି। ଏହାର ଉଦ୍ଦେଶ୍ୟ କ'ଣ ଆମେ ବୁଝିପାରୁନୁ। ଆଉ ଜଣେ ଯେହେତୁ ରାଜସ୍ୱ ନିରୀକ୍ଷକ ଆମର ଯେଉଁ ଆର୍ I ଅଛନ୍ତି, ତାଙ୍କୁ ପଚାରିଲି, ସେ କହିଲେ ତୁମେ କମ୍ପ୍ଲେନ୍ ଯାଇକି ତହସିଲଦାରକୁ କାହିଁକି କହିଲ, ମୁଁ ଦେବି ନାହିଁ, ମୋର କ'ଣ ତାଡ଼ିବା କଥା ତାଡ଼। ଏହା କହିଲେ ବୋଲି ବାଧ୍ୟ ହୋଇ ମୁଁ ଯାଇକି ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଛି ଯେ ମୋ ପଞ୍ଚାୟତର ସ୍ୱାର୍ଥ ପାଇଁ, ମୋ ଗାଁର ପିଲାମାନଙ୍କର ସ୍ୱାର୍ଥ ପାଇଁ ଆଉ ମୋ ଗାଁ ପଞ୍ଚାୟତର ଜନସାଧାରଣ ପାଇଁ ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଛି। ଦରକାର।